ଆରମ୍ଭ ହୋଇଛି ଓଜେଇଇ ଇଞ୍ଜିନିୟରିଂ କାଉନସେଲିଂ। ରାଜ୍ୟରେ 3800 ସରକାରୀ ଓ 39,800 ବେସରକାରୀ ଇଞ୍ଜିନିୟରିଂ ସିଟ୍ ପାଇଁ ହେବ ନାମଲେଖା। ଏଥିପାଇଁ ଛାତ୍ରଛାତ୍ରୀମାନେ www.ojee.comରେ ପଞ୍ଜୀକୃତ କରିପାରିବେ। ତେବେ ଜୁନ୍ 14ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ଓଜେଇଇ ମେନ୍ ପରୀକ୍ଷାରେ 41,000 ଛାତ୍ରଛାତ୍ରୀ ର୍ୟାଙ୍କ ପାଇଁ ଇଞ୍ଜିନିୟରିଂ କାଉନସେଲିଂ ପାଇଁ ଯୋଗ୍ୟ ହୋଇଛନ୍ତି। ସେପଟେ ନିର୍ଦ୍ଧାରିତ ସମୟ ମଧ୍ୟରେ ନାମ ପଞ୍ଜୀକରଣ ନ କରିଲେ ଛାତ୍ରଛାତ୍ରୀମାନେ ଆଡମିସନରୁ ବାଦ୍ ପଡ଼ିଯିବେ ବୋଲି ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମର ojee.nic.in ହେଲା ୱେବ୍ ପେଜ୍, ସେଇଠି ଷ୍ଟୁଡେଣ୍ଟ ମାନେ ଦେଖିବେ ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଇଛି। ସୋ ବର୍ତ୍ତମାନ କେବଳ ବିଟେକ୍ ଆଡ଼ମିସନ୍ ପାଇଁ ହିଁ ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଇଛି। ଜୁନ୍ 14ରୁ ଜୁନ୍ 27 ପର୍ଯ୍ୟନ୍ତ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଚଏସ୍ ଫିଲ୍ କରିପାରିବେ।
ରାଜ୍ୟରେ ଉଭୟ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ ସିଟ୍ ସଂଖ୍ୟା 43,600। ଗତବର୍ଷ କେବଳ 19,000 ଛାତ୍ରଛାତ୍ରୀ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ। ଚଳିତ ବର୍ଷ ନାମଲେଖା ଗତବର୍ଷଠାରୁ ଅଧିକ ହେବ ବୋଲି ଆଶା ରଖିଛନ୍ତି ଓଜେଇଇ କର୍ତ୍ତୃପକ୍ଷ। ରାଜ୍ୟରେ ଇଞ୍ଜିନିୟରିଂ ପାଠପଢ଼ାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଥିବାରୁ ସରକାର ଘରୋଇ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁଥିରେ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଇ ପାରିବେ।
ଓଜେଇର କମ୍ପ୍ଲିଟ୍ କାଉନସେଲିଂ ପ୍ରୋସେସ୍ରେ ଟେମ୍ପୋରାରୀ ରାଉଣ୍ଡ 1 ଦିଆଯିବ, ଟେମ୍ପୋରାରୀ ରାଉଣ୍ଡ 2 ଦିଆଯିବ ଏବଂ ତାପରେ ଫାଇନାଲ୍ ରାଉଣ୍ଡ ଦିଆଯିବ। ସୋ ଓଜେଇର କାଉନସେଲିଂ ସେଇଠି କ୍ଲୋଜ୍ ରହିବ ଆଡ଼ମିସନ୍ ପ୍ରୋସେସ୍। ଦେନ୍ ଯେଉଁ ସିଟ୍ ଗୁଡ଼ା ଭେକେଣ୍ଟ ରହିବ କନସର୍ନ ଇନଷ୍ଟିଚ୍ୟୁଟ୍ରେ, ତା ପାଇଁ 2016ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଗୋଟେ ଆମେଣ୍ଡମେଣ୍ଟ ହେଇଯାଇଛି ଆମର OPI Act 2007। ସେଠି ଇନଷ୍ଟିଚ୍ୟୁଟ୍ ମାନେ ନିଜେ ତାଙ୍କର ଇନଷ୍ଟିଚ୍ୟୁଟ୍ ଲେଭେଲରେ ଆଡ଼ମିସନ୍ କରିପାରିବେ against the vacant seats available.
ଭୁବନେଶ୍ୱରରୁ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.